ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ପାଉଁଶକୁଲି ମାର୍କେଟ ଅଞ୍ଚଳ ଏବେ ନିଶାଡିଙ୍କ କବ୍ଜାରେ। ଆଉ ମାଛ ମାର୍କେଟ ସାଜିଛି ପୁରାପୁରି ଖୋଲା ଓପନ ବାର। ତେବେ ଏକଥା ଆମେ ମନକୁ କହୁନି, ଏ ଦୃଶ୍ୟ ଯାହା ବୟାନ କରୁଛି। ଥରେ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ।
ଏ ଖୋଲମ ଖୋଲା ମାଛ ମାର୍କେଟ ତ ମଦ ପିଇତେ କହିଲା କି? ଓ ବାବୁ, ତୁମ ନାଁ ଆଇଁଷ? ଆଁ?
ସ୍ପଷ୍ଟ ଦିବାଲୋକରେ ଦିନ ପ୍ରାୟ 11ଟା ବେଳେ ସର୍ବସାଧାରଣ ସ୍ଥାନରେ ଖୁଲମ ଖୁଲା କିପରି ବେଫିକର ହୋଇ ମାଛର ପସରା ମେଲାଇ ମଦ ପିଆଯାଉଛି। ତେବେ ଏହା ନୀତିଦିନିଆ ସାଧାରଣ କଥା ବୋଲି ବେଶ ସ୍ପଷ୍ଟ ବାରି ହେଉଛି। ଏଠାରେ ସୂଚନା ଥାଉ କି ଉକ୍ତ ମାର୍କେଟ ଉପରେ ଆଖପାଖର ପ୍ରାୟ 5-6ଟି ପଞ୍ଚାୟତ ବାସିନ୍ଦା ନିର୍ଭର କରନ୍ତି, ଯେଉଁଠିକି ଛୋଟ ପିଲା, ମହିଳା ମାର୍କେଟ ପାଇଁ ଆସିଥାନ୍ତି। ଏହା ସହିତ ମାର୍କେଟକୁ ଲାଗିକରି ଧର୍ମାନୁଷ୍ଠାନ, ମନ୍ଦିର ଏବଂ ପ୍ରତିଷ୍ଠିତ ଶିକ୍ଷା ଅନୁଷ୍ଠାନ ସହିତ bank, post office, medical, panchayat office କାର୍ଯ୍ୟାଳୟ ସହିତ ଜନବସତି ରହିଛି। ତେବେ ଦିନକୁ ଦିନ ନିଶା କାରବାରରେ ରୋକ ଲାଗିବା ପରିବର୍ତ୍ତେ ବୃଦ୍ଧି ପାଇବାରେ ଲାଗିଛି। ସ୍ଥାନୀୟ ପୋଲିସ ଏବଂ ଅବକାରୀ ବିଭାଗ ବାରମ୍ବାର ଚଢ଼ାଉ କରୁଥିଲେ ବି ବିଶେଷ କୌଣସି ସୁଫଳ ମିଳିପାରୁନାହିଁ କିମ୍ବା ଆଇନ କୋହଳପଣ ପାଇଁ ଆଇନ କାନୁନ, ପୋଲିସ, ବିଚାର ବିଭାଗକୁ ଆଦୌ ଭୟ ରହୁନାହିଁ। ଯାହା ପାଇଁ ନିଜର ଦାୟିତ୍ୱବୋଧ ଏବଂ କର୍ତ୍ତବ୍ୟବୋଧକୁ ଭୁଲି ଦିନ ଦ୍ୱିପହରେ ଖୁଲମ ଖୁଲା ଭାବେ ବେଫିକର ହୋଇ ମାଛ ମାର୍କେଟ ଏବଂ ଆଖପାଖ ଅଞ୍ଚଳରେ ବେଧଡ଼କ ଭାବେ ଦେଶୀ ବିଦେଶୀ ମଦ ବିକ୍ରି କରିବା ସହିତ ସର୍ବସାଧାରଣରେ ବେଫିକର ହୋଇ ମଦ ପିଇବା ଘଟଣା ବୃଦ୍ଧି ପାଉଛି।
ଏଇ ଯୋଉ ପାଉଁଶକୁଲି ମାର୍କେଟରେ, ଏଟା ଗୋଟେ ପ୍ରତିଷ୍ଠିତ ମାର୍କେଟ, ମାଛ ବ୍ୟବସାୟ କରୁଛ ତୁମେ, କେମିତି ଖୋଲମ ଖୋଲା ଏଠି ମହିଳା ଅଛନ୍ତି, ଛୋଟ ପିଲା ଅଛନ୍ତି, କେମିତି ମଦ ପିଉଛ? ଆଁ? ଏତେ ଅଭିଜ୍ଞ ଲୋକ, ତମର ଭୁଲ କେମିତି ହଉଛି?
ତେବେ ସାଧାରଣରେ ଏହାକୁ ନିନ୍ଦା କରାଯାଇଥିବା ବେଳେ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଦୃଢ଼ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ପାଇଁ ବୁଦ୍ଧିଜୀବୀ ମହଲରେ ଦୃଢ଼ ଦାବି ହୋଇଛି। ଏନେଇ ଅବକାରୀ ଏସ୍ପି ପ୍ରଶାନ୍ତ ପାଢ଼ୀ ଏବଂ ସିଙ୍ଗଲା ଥାନା ଅଧିକାରୀ ଭୁବନ ମୋହନ ସେଠୀ କହିଛନ୍ତି, ନିଶ୍ଚିତ ଭାବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପୋଲିସ ଏବଂ ଅବକାରୀ ବିଭାଗ କେବେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।